ରଙ୍ଗ୍ ନମ୍ବରରୁ ସମ୍ପର୍କ ଆରମ୍ଭ। ଧରମ ଭାଇ କହି ସମ୍ପର୍କ ଯୋଡ଼ିଲା। ମିଠା ମିଠା କଥା କହି ବିଶ୍ୱାସ ବଢ଼ାଇଲା। ମିଛ ସମ୍ପର୍କରେ ମନ କିଣିଲା। ତାପରେ ଲୁଟି ନେଲା 30,000 ଟଙ୍କା। ଧୋକା ଦେଲା ଧରମ ଭାଇ। ରଙ୍ଗ୍ ନମ୍ବରରୁ ସମ୍ପର୍କ ଯୋଡ଼ି ନିଜକୁ ଧରମ ଭାଇ କହି ଲୁଟିନେଲା ଟଙ୍କା। ଦୁଇ ଭଉଣୀଙ୍କୁ ଭୁବନେଶ୍ୱର ବୁଲାଇ 30,000 ସହ ଏଟିଏମ୍ ଓ ବ୍ୟାଙ୍କ ପାସବୁକ୍ ଆଦି ଲୁଟିନେଲେ। ଲୁଟ୍ର ଶିକାର ହୋଇଥିବା ଦୁଇ ଭଉଣୀ ବୁଧବାର ଖାରବେଳ ନଗର ଥାନାରେ ଅଭିଯୋଗ କରିବା ପରେ ଘଟଣା ପଦାକୁ ଆସିଛି। ଅଭିଯୋଗକାରିଣୀ ଯୁବତୀଙ୍କ ଘର ମୟୂରଭଞ୍ଜରେ। ଯୁବକ ଜଣଙ୍କ ରଙ୍ଗ୍ ନମ୍ବରରେ ଯୁବତୀଙ୍କ ସହ ପ୍ରଥମେ କଥା ହୋଇଥିଲେ। ପରେ ବାରମ୍ବାର ଫୋନ୍ କରି ମିଠା କଥା କହି ତାଙ୍କୁ ଧରମ ଭଉଣୀ ସଜାଇ ଦେଇଥିଲେ। କିଛିଦିନ ପରେ ଉଭୟ ପରସ୍ପରଙ୍କୁ ଭେଟିବାକୁ ଯୋଜନା କଲେ। ବୁଧବାର ଯୁବତୀ ତାଙ୍କ ଭଉଣୀଙ୍କ ସହ ଭୁବନେଶ୍ୱର ରାମ ମନ୍ଦିରରେ ପହଞ୍ଚି ଉକ୍ତ ଯୁବକଙ୍କ ହାତରେ ଡୋରି ବାନ୍ଧି ମିଠା ଖୁଆଇ ଧରମ ଭାଇ କରିଥିଲେ। କିନ୍ତୁ ଯୁବତୀଙ୍କ ସରଳତାର ଫାଇଦା ନେବାକୁ ଯୁବକ ଜଣକ ଯୋଜନା କରିସାରିଥିଲେ। ସେ ଯୁବତୀଙ୍କ ଆକାଉଣ୍ଟକୁ 2 ଲକ୍ଷ ଟଙ୍କା ଟ୍ରାନ୍ସଫର କରିବେ ବୋଲି କହି ସେମାନଙ୍କୁ ସ୍କୁଟିରେ ବସାଇ ବ୍ୟାଙ୍କ ଯିବାକୁ କହିଥିଲେ। ପରେ ସେମାନଙ୍କୁ ବିଭିନ୍ନ ଗଳି କନ୍ଦିରେ ବୁଲାଇ ସାରି କଳ୍ପନା ଛକ ନିକଟରେ ହେଲମେଟ ଚେକିଂ ହେଉଥିବା କହି ଗାଡ଼ିରୁ ଓହ୍ଲାଇ ଦେଇଥିଲେ। ଏହି ସମୟରେ ଯୁବକ ଜଣକ ତାଙ୍କଠାରୁ ଭ୍ୟାନିଟ୍ ନେଇ ଚମ୍ପଟ ମାରିଥିଲେ। ଭ୍ୟାନିଟ୍ରେ ଟଙ୍କା, ଏଟିଏମ୍ କାର୍ଡ ଓ ବ୍ୟାଙ୍କ ପାସବୁକ୍ ଥିଲା। ତେଣୁ ଦର୍ଶକ ବନ୍ଧୁ, ଏଭଳି ମିଛ ସମ୍ପର୍କ ଯୋଡ଼ିବା ଆଗରୁ 100 ଥର ଚିନ୍ତା କରନ୍ତୁ, ନହେଲେ ଏଭଳି ସମ୍ପର୍କ ଯୋଡ଼ି ଆପଣ ବି ଠକେଇର ଶିକାର ହୋଇପାରନ୍ତି।
ତ ତିନିଟା ଭାଇ ଅଛନ୍ତି, ତମେ କାହିଁକି ଭାଇ ହେବ? ନାଇଁ, ତୁମର ମୁଁ ଚାରିଟା ଭାଇ ହେବି, ମୁଁ ଗୋଟେ ତୁମର ଭାଇ ହେବି, ମୋତେ ଗୋଟେ ସୂତା ବାନ୍ଧିଦେ, ତୋ ଆକାଉଣ୍ଟକୁ 2 ଲକ୍ଷ ଟଙ୍କା ଟ୍ରାନ୍ସଫର୍ କରିଦେବି। କହିଲେ, ତୋର ପଇସା ପତ୍ର ଅଛି ନା ନାଇଁ? ମୁଁ କହିଲି, ନାଇଁ ଭାଇ, ମୁଁ ତ କାମ କରି ଚଳୁଛି, ଆଉ ମୁଁ ତ ଗରିବ ଲୋକ, ବସ୍ତିରେ ରହୁଛି, ସେ କାମ କରି ଚଳୁଛି, ମୋର ଟଙ୍କା ପଇସା କିଛି ନାହିଁ। ରଙ୍ଗ୍ ନମ୍ବରରେ ଫୋନ୍ ଆସିଥିଲା, ସେ କଥା ହେଇଥିଲୁ। ତାପରେ ସିଏ କହିଲେ, ଆଉ ମୋତେ ଗୋଟେ ରାମ ମନ୍ଦିରରେ ମୋତେ ଗୋଟେ ସୂତା ବାନ୍ଧିଦେ, ମୁଁ ତୋ ଆକାଉଣ୍ଟକୁ 2 ଲକ୍ଷ ଟଙ୍କା ଟ୍ରାନ୍ସଫର୍ କରିଦେବି। ସେ କେଉଁ ବାଟେ ନେଲା ମୁଁ ବାଟ ବି ସେ ବାଟେ ଦେଖିନି। କଳ୍ପନା ଛକଟା ମୁଁ ଦେଖିଛି, 2-3 ଥର ଆସି ଛକଟା ଦେଖିଛି କଳ୍ପନା ଛକରେ। ତାପରେ କହିଲା, ଏଠି ଟ୍ରାଫିକ୍ ଧରିବ, ଏଇଠି ଓହ୍ଲେଇ ଯାଅ, ତ ହେଉଛି ଆଗରେ ହେଉଛି ବସିବ। ତାପରେ ସେଇଠି ଓହ୍ଲେଇ ପଡ଼ିଲୁ ଯେତେବେଳେ, ସେ ଗାଡ଼ି ଜୋରରେ ନେଇକି ପଳେଇଲା।